ଆଜି ଆମେ ହେଲ୍ଦି ମାଣ୍ଡିଆ ପରଠା ବନାମା ଆଉ ତାର୍ ସାଙ୍ଗେ ବନାମା ଦାଲ ଫ୍ରାଏ। ନମସ୍କାର, ମୁଇଁ ମମିତା, ମୋର୍ ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନଙ୍କୁ ମୋର୍ ରେସିପିଟା ଭଲ୍ ଲାଗ୍ବା ବେଲେ ଲାଇକ୍ କରୁନ୍ ଆଉ ଆପଣମାନଙ୍କର ଫ୍ରେଣ୍ଡ ରିଲେଟିଭ୍ସ ମାନଙ୍କର ସାଙ୍ଗେ ସେୟାର କରୁନ୍। ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାର୍ ଲାଗି ସବସ୍କ୍ରାଇବ୍ କଲା ପରେ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରୁନ୍। ଏବେ ଚାଲୁନ୍ ଦେଖମା ଆଜିର ରେସିପି ମାଣ୍ଡିଆ ପରଟା। ଦେଖୁନ୍, ଏଇଟା ମୁଇଁ ପୁରା ମାଣ୍ଡିଆର ଗ୍ରେନ୍ ଏଇଟା ମୁଇଁ ବଜାରରୁ ଆଣିଛେଁ ଆଉ ଏଇଟା ମୁଇଁ ନେଇଛେଁ ଟିକେ ଧୋଇକିରି, ମାନେ ଗୁଢ଼ି ବାହାର କରିକିରି ପୁରା ଶୁଖେଇକିରି ଏଇଟା ଟିକେ ବାକି ଗୋଟେ ଗିନା ମାଣ୍ଡିଆ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଛେଁ। ଆଉ ଦେଖୁନ୍, ଏଇଟା ପୁରା ବଢ଼ିଆ ଗ୍ରାଇଣ୍ଡିଙ୍ଗ ହେଇଯାଏସି, ପୁରା ପାଲିସ୍ ହେଇଯାଏସି, ଖାଲି ଭଲ୍ କରି ଶୁଖିଥିବାର କଥା। ଆଉ ଦେଖୁନ୍, ମୁଇଁ ଏଇଟା ଘରେ ପୁରା ମାନେ ହୋମମେଡ଼୍ ପୁରା ବନେଇଛେଁ ମାଣ୍ଡିଆର ପାଉଡ଼ର। ଆଉ ମୁଇଁ ଏଇଟା ପରଟା ବନାବାର୍ ଲାଗି ଏଇଟା ଗୋଟେ ଗିନା ମାଣ୍ଡିଆ ନେଇଛେଁ ପାଉଡ଼ରଟା, ଆଉ ଏଇଟା କାଉ ଘି ନେଇଛେଁ ଆଉ ଟିକେ ନୁନ୍ ନେଇଛେଁ। ଏଥିରେ ବେଶୀ କିଛି ନାଇଁ ଲାଗେ ଆଉ ଏଇଟା ବହୁତ ହେଲ୍ଦି ଏ ଦେହର୍ ଲାଗି। ଦେଖୁନ୍, ଗୋଟେ ଗିନା ମାଣ୍ଡିଆ ଯଦି ନେମା ବେଲେ ଆମେ ହାଫ୍ ଗିନା ମାନେ ପାନି ନେମା, ନାହେଲେ ମାନେ ବେଲି ନାଇଁ ହୁଏ, ବହୁତ ସଫ୍ଟ ହେଇଯାଏସି। ତ ହେଥିର୍ଲାଗି ଗିନେରେ ବି ଗିନେ ମାନେ ମାଣ୍ଡିଆ ନାଇଁ ନେବେ କି ଗିନେ ମାଣ୍ଡିଆରେ ଗିନେ ପାନି ବି ନାଇଁ ନେବେ, ହାଫ୍ ଗିନା ପାନିରେ ଗିନେ ମାଣ୍ଡିଆ ନେବେ। ଦେଖୁନ୍, ଟିକେ ପାଣିଟା ଟିକେ ଗରମ ହେଇ ଆସିଲେ ଆମେ ଏଥିରେ ନୁନ୍ ପକେଇଦେମା ଆଉ ନୁନ୍ ଦେଇକିରି ଏଟାକେ ଆମେ ସାଙ୍ଗେ ସାଙ୍ଗେ ଗୁଲାମା। ଦେଖୁନ୍, ଏଟାକେ ପୁରା ଦବେଇ ଦବେଇକିରି ଆମେ ତାକେ ଗୁଲାମା ଆଉ ଗ୍ୟାସ୍କେ ଅଫ୍ କରିଦେମା। ଦେଖୁନ୍, ଏଟାକେ ଏନ୍ତା ଦବେଇ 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 ଦବେଇକିରି ଏଟା ମାନେ ଗୁଲାମା, ଯେନ୍ତାକି ସଫ୍ଟ ହେବା। ଆଉ ଏଇଟା ବହୁତ ଜଲ୍ଦି ସଫ୍ଟ ହେଇଯାଏସି, ତ ଟିକେ ଟାଇଟ୍ ମାନେ ଇଏ ବନାବେ, ତାର ପାଣିଟା କମ୍ ଦେବେ ବୋଲେ ଏଇଟା ମାନେ ମିଶିକିରି ପୁରା ଅଟା ମାନେ ପଛେକା ଅଟା ବାଗି ହେବା। ଆଉ ଯଦି ଗିନେରେ ଗିନେ ପାନି ଦେଲେ ବୋଲେ ପୁରା ପାଣିଆ ହେଇଯିବା ଆଉ ବିଲକୁଲ ଭଲ୍ ନାଇଁ ହୁଏ। ଦେଖୁନ୍, ଏନ୍ତା ସବୁଆଡ଼େ ଏଟାକେ ଟିକେ ଘାଣ୍ଟି ଘାଣ୍ଟିକିରି ମାନେ ବନ୍ଦ ତ କରାହେଇଛେ ଗ୍ୟାସ୍କେ, ତାପରେ ଟିକେ ଢାପିଦେମା ଏଟାକେ ଆମେ 10 ମିନିଟ୍ ଲାଗି ଆମେ ଏଟାକେ ଢାପିଦେମା। ଦେଖୁନ୍, ମୁଇଁ ତାର ସାଙ୍ଗେ ଖାଇବାର୍ ଲାଗି ବନଉଛେଁ ଦାଲ ଫ୍ରାଏ। ଆଉ ମୁଇଁ ଏଟାକେ ହରଡ଼ ଡାଲି ନେଇଛେଁ, ହରଡ଼ ଡାଲିରେ ମୁଇଁ ଦାଲ ଫ୍ରାଏ ବନାମି। ଏଥିର୍ ସାଙ୍ଗେ ସନ୍ତୁଲା ବି ଖାଇପାରବେ, ବାକି ମୁଇଁ ଦାଲ ଫ୍ରାଏ ବନଉଛେଁ ଆଜି। ମୁଇଁ ଦାଲ ଫ୍ରାଏ ଆଉ ମାଣ୍ଡିଆ ପରଟା ବନାମି। ଯେନ୍ଟା ବି ଖାଇପାରନ୍, ମାଣ୍ଡିଆ ରୁଟି ବି ଖାଇପାରନ୍ କି ମାଣ୍ଡିଆ ପରଟା ବି ଖାଇପାରନ୍। ଟିକେ ହଳଦୀ, ଟିକେ ତେଜପତ୍ର ଟିକେ ଦେଇଦେମା ଆଉ ନୁନ୍ ଦେଇଦେମା ଆଉ ଏଟାକେ ଆମେ ସିଝେଇଦେମା। ମୁଇଁ ଏଥିରେ ଟିକେ ଚାମଚେ ତେଲ ପକେଇ ଦେଇଛେଁ, କାହିଁଲେ ବୋଲେ ବାହାରି ପଡ଼୍ସି ବୋଲିକିରି, ହେଥିର୍ ଲାଗି ବୋଲିକିରି ଟିକେ ମାନେ ଚାମଚେ ତେଲ ପକେଇ ଦେଇଛେଁ ଆଉ ସିଝେଇ ଦେଇଛେଁ। ଦେଖୁନ୍, ଏଇଟା ମାଣ୍ଡିଆଟା ଯେନ୍ ମୁଇଁ ଢାପିକି ରଖିଥିଲି, ମାନେ ତାର ଇଏ କରିକିରି ବେଟର୍ଟା ଏଇଟା ମୁଇଁ ବାହାର କଲିନ। ଏଇଟା ବାହାର କରିଦେମା ଏଟାକେ। ଆଉ ଏଟାକେ ଆମେ ଭଲ୍ କରି ଟିକେ ଘିଅ ଦେଇଦେମା, ଏଥିରେ ଚାମଚେ ଘିଅ ଦେଇଦେମା, ଯେତ୍କି ଥିବା ଆପଣଙ୍କୁ ଯେତ୍କି କ୍ୱାଣ୍ଟିଟି ଥିବା ସେଇ ହିସାବେ ଘିଅ ଦେବେ। ଆଉ ଘିଅ ଟିକେ ଦେଲେ ତାର୍ ବାସ୍ନା ବି ବହୁତ ବଢ଼ିଆ ଲାଗ୍ସି, ତାର୍ ଟେଷ୍ଟ ବି ଭଲ୍ ଲାଗ୍ବା। ଆଉ ଏଟାକେ ଦେଖୁନ୍, ଏନ୍ତା ଦବେଇ ଦବେଇକିରି ଆମେ ଏଟାକେ ମିଶେଇଦେମା ପୁରା ପୁରା, ମାନେ ହେନ୍ତି ବି ମାନେ ଗୁଟା ନାଇଁ ଥାଏ, ତ ଟିକେ ଘିଅ ଦେଇକିରି ଭଲ୍ କରି ଆମେ ତାକେ ମିଶେଇଦେମା। ଆଉ ମୁଇଁ ଯେତ୍କି ଏତ୍କି ଗିନାରେ ହେଟା 5ଟା 6ଟା ମାଣ୍ଡିଆର ରୁଟି ବନଉନ୍ କି ପରଟା ବନଉନ୍, 5 6ଟା ହେବା। ଦେଖୁନ୍, ପୁରା ଗୋଟେ ସଫ୍ଟ do ପୁରା ବନେଇ ଯାଇଛେ, ବହୁତ ବଢ଼ିଆ ହେଇଛେ। ତାକେ ଟିକେ ଆମେ ଢାପିକିରି 10-15 ମିନିଟ୍ ଲାଗି ରଖିଦେମା। ଆଉ ଦେଖୁନ୍, ମୁଇଁ ଏଇଟା ଦାଲ ଫ୍ରାଏ କରବାର୍ ଲାଗି କାଣା କାଣା ନେଇଛେଁ। ଟିକେ ଟମାଟର, ଏଇଟା ଗୋଟେ ଟମାଟର କାଟିକି ନେଇଛେଁ, ଟିକେ ଅଦା ନେଇଛେଁ, ଟିକେ ଲେସୁନ୍ ନେଇଛେଁ ଆଉ ଗୋଟେ କଞ୍ଚା ଲଙ୍କା ନେଇଛେଁ। ଦେଖୁନ୍, ମିର୍ଚାକେ ପିଆଜକେ ଆମେ ଏନ୍ତା ଛୋଟ ଛୋଟ କରି କାଟିଦେମା। ଆଉ ମୋତେ ଦାଲ ଫ୍ରାଏଟା ହରଡ଼ ଡାଲିରେ ହିଁ ଭଲ୍ ଲାଗ୍ସି, ତ ମୁଇଁ ହରଡ଼ ଡାଲିରେ ବନଉଛେଁ।
ତାପରେ କଢ଼େଇ ନେମା। କଢ଼େଇରେ ମାନେ ମଷ୍ଟାର୍ଡ଼ ଅଏଲ୍ ମୁଇଁ ଦେଇଛେଁ, ଆପଣ କେନ୍ସି ବି ତେଲ୍ ଦେଇପାରନ୍, ସନଫ୍ଲାୱାର ଅଏଲ୍ ବି ୟୁଜ୍ କରିପାରନ୍। ସେଥିରେ ଟିକେ ଜିରା ଦେଇ ଦେଇଛେଁ। ଏଥିରେ ପିଆଜ ଦେଇ ଦେଇଛେଁ। ତାପରେ ମୁଇଁ ଏଇଟା ଅଦାକେ ମୁଇଁ ଛଡ଼େଇକିରି ତାର୍ ଛାଲିଟା ଛଡ଼େଇ ଦେଇଛେଁ। ଆଉ ଏଟାକେ ମୁଇଁ ମାନେ କୁଟି ଦେଇଛେଁ ଇଏରେ। ଛୋଟ ହେମ ଦସ୍ତାରେ ଏଇଟା ମୁଇଁ ମାନେ କୁଟି ଦେଇଛେଁ। ଦେଖୁନ୍, ଆଉ ଏଇଟା ପୁରା ଏକଦମ ପାଲିସ୍ ହେଇଯିବା। ଆଉ ତାପରେ ଫେର୍ ଲେସୁନ୍କେ ବି ହେନ୍ତା କୁଟିଦେମା। ଆଉ କାଟଲାଟା ଦେଲେ ଗୋଟେ ଅଲଗା ଟେଷ୍ଟ ଆଏସି, ତାପରେ ଅଦା ଲେସୁନ୍ ବଟା ଦେବେ ବେଲେ ଗୋଟେ ଅଲଗା ଟେଷ୍ଟ ଆଏବା, ତ ଟିକେ ଛେଚିକିରି ଦେବେ ବେଲେ ଗୋଟେ ଅଲଗା ଟେଷ୍ଟ ଆସ୍ବା। ଦେଖୁନ୍ ଏଇଟା। ତାପରେ ମୁଇଁ ଲେସୁନ୍କେ ଛେଚି ଦେମି। ଆଉ ମୋତେ ମାନେ ଏନ୍ତା ଛେଚିକି ଦେଲେ ଭଲ୍ ଲାଗ୍ସି, ଆଉ ବାଟି ଦେଲେ ବେଶୀ ଭଲ୍ ନାଇଁ ଲାଗେ। ଦେଖୁନ୍, ଏଛେନ୍କା ଆମେ ମିର୍ଚାକେ ବି ଏନ୍ତା ଛେଚିଦେମା। ଆଉ ତାପରେ ମୁଇଁ ଏଇଟା ସବୁଟା ଦେଇ ଦେଇଛେଁ, ଅଦା ଲେସୁନ୍ ଭଲ୍ କରି ଛେଚି ଦେଇଛେଁ ସେଥିରେ। କାଏଁ ବୋଲେ ଖାଲି ମିର୍ଚାଟା ବାହାର କଲା ବେଲେ ହାତ ଜଲାବା ବୋଲିକିରି ମୁଇଁ ସବୁଟା ଦେଇ ଦେଇଛେଁ ଆଉ ଏକାଥରକେ ଆନି ଆସିଛେଁ ଟିକେ ଛେଚିକିନା। ଦେଖୁନ୍, ଏଇଟା ପିଆଜଟା ଭାଜି ନୁହେଁ ହୁଏ, ଆଉ ଟିକେ ଭାଜି ହେବା, ପୁରା ଲାଲ ହେବାର ତକ୍ ଭାଜି ହେବା। ଭାଜି ହେଇଗଲାନ ପିଆଜ ଲାଲ ହେଇକିରି। ତାପରେ ଏଥିରେ ଆମେ ଅଦା ଲେସୁନ୍ ଆଉ ପିଆଜର ଏ ମିର୍ଚାର ବଟାଟା ଦେଇଦେମା। ଆଉ ଏଇଟା ବହୁତ ସିମ୍ପଲ୍ ପ୍ରୋସେସ୍ ହେ, ମୁଇଁ ବେଶୀ ଇଏରେ ନାଇଁ ବନେଇ ଏଇଟାକେ, ଯେନ୍ତା ଜଲ୍ଦି ହେଇପାରବା ଆଉ ସିମ୍ପଲ୍ ହେଇପାରବା, ମୁଇଁ ସେଇ ୱେରେ ଏଇଟା ବନେଇଛେଁ। ତାପରେ ଆମେ ଏଥିରେ ଟମାଟର ଗୋଟେ କାଟିକି ରଖିଥିଲା, ସେଇଟା ଦେଇଦେମା। ଏଥିରେ ମୁଇଁ ଟିକେ red chilli powder, Kashmiri red chilli powder ଟିକେ ଦେଇ ଦେଇଛେଁ। ଆଉ ଜିରା ପାଉଡ଼ର ଟିକେ ଦେଇ ଦେଇଛେଁ। ଏସବୁ ଦେଇକିନା ଆମେ ଟିକେ ଭଲ୍ କରି ଟିକେ ଭାଜ୍ମା। ଦେଖୁନ୍, ଏଥିରେ ଟିକେ ନୁନ୍ ବି ମୁଇଁ ଦେଇ ଦେଇଛେଁ, କାହିଁକି ଦାଲିରେ ତ ନୁନ୍ ଦିଆହେଇଛେ, ବାକି ଟମାଟର ମସଲାରେ ଟିକେ କମ୍ ନୁନ୍ ହେବା ବୋଲିକିରି ଟିକେ ନୁନ୍ ଦେଇ ଦେଇଛେଁ। ଆଉ ମସଲାଟା ବି ହେଇ ଆସିଲାନ, ତ ଟିକେ ଭଲ୍ କରି ଆମେ ତାକେ ଟିକେ ଭାଜିଦେମା ଆଉ ଟିକେ, ଆଉ ଡାଲିଟାକେ ଆମେ ଏଥିରେ ଦେଇଦେମା। ଦେଖୁନ୍, ଡାଲିଟା ବି ପୁରା ବଢ଼ିଆ, ପୁରା ପରଫେକ୍ଟ ମାନେ ସିଝିଛେ। ଆଉ ଆପଣ ଏ ପ୍ରୋସେସ୍ରେ କଲେ ବହୁତ ଇଜିରେ ମାନେ ଇଜିଲି ହେଇଯିବା, ଜଲ୍ଦି ବି ହେଇଯିବା। ଆଉ କସୁରୀ ମେଥିକେ ଟିକେ ଗରମ କରିଦେମା, ଆଉ ଗରମ କରିତେ ହାତେ ଟିକେ କ୍ରସ୍ କରିକିରି ଦେଇଦେମା। ଦେଖୁନ୍, ମୁଁ କସୁରୀ ମେଥି ଟିକେ ଏଥିରେ ଦେଇ ଦେଇଛେଁ। ଆଉ ଟିକେ ଗୋଟେ ଚାମଚ ଚିନି ଦେଇଛେଁ। ଆଉ ଧନିଆ ପତ୍ର ଟିକେ ଏଥିରେ ମୁଇଁ ଦେଇ ଦେଇଛେଁ। ଏଥିରେ ମୁଇଁ ଗୋଟେ ଚାମଚ ଘିଅ ବି ଦେଇଛେଁ, ବାକି ମୁଇଁ ଭିଡ଼ିଓ ନାଇଁ କରି, ମାନେ ବୋଧେ ଭିଡ଼ିଓ କଲାବେଲେ ମାନେ ଭୁଲ ହେଇଯାଇଛେ। ଆଉ ଗୋଟେ ଚାମଚ ଘିଅ ବି ଦିଆହେଇଛେ ଦାଲ ଫ୍ରାଏରେ। ହେଇସାରିଲା ପରେ ଟିକେ ଦେଇଦେବେ। ତାପରେ ଏବେ ଆମେ ଏଇଟା ରୁଟି ଆଉ ପରଟା ବନାମା।
ଦେଖୁନ୍, ଏଇଟା ବେଲଲା ବେଲେ ଆମେ ତଲେ ଗୋଟେ କେନ୍ସି କପଡ଼ାଟେ ରଖିକିରି ବେଲମା। ଯେତେବେଲେ ବି ଆମେ ବେଲୁଛୁଁ ବେଲନା ମାନେ ପିଢ଼ାଟା, ସେତେବେଲେ ଆମେ ତଲେ ପେପରଟେ ହଉ କି କପଡ଼ାଟେ ଦେଇକିରି ଆମେ ଏଟାକେ ବେଲମା, ଯେନ୍ତାକି ଆମର୍ ବେଲନା ପିଢ଼ାଟା ନାଇଁ ଖସରେ। ଦେଖୁନ୍, ଏଥିରେ ମୁଇଁ ଚାମଚେ ତେଲ ଦେଇ, ସନଫ୍ଲାୱାର ଅଏଲ୍ ଟିକେ ଦେଇ ଦେଇଛେଁ ଆଉ ଏଇଟା ଗୋଲ କରିଦଉଛେଁ ପହଲା। ଏଟା ଟିକେ ମାଣ୍ଡିଆ ଦେଇକିରି ଏଟାକେ ବେଲମା, ନହେଲେ ଭଲ୍ କରି ବେଲି ନାଇଁ ହୁଏ। ଆଉ ଯଦି ଆପଣ ଆମର୍ ମାନେ ଜନ୍ତାଟା ଭଲ୍ ନାଇଁ ହେଇଥିବା ବେଲେ ଛିଡ଼ିଯିବା ପୁରା ମାଣ୍ଡିଆ। ଏଟା ଭଲ୍ କରି ଜନ୍ତି ହେବାର୍ ଦରକାର। ଦେଖୁନ୍, ଇ ହିସାବେ ଆମେ ରୁଟିଟା ବେଲମା। ଆଉ ଯଦି ଜନ୍ତାଟା ଭଲ୍ ହେଇଥିବା ବେଲେ ତାର୍ ସାଇଡ଼୍ ସାଇଡ଼୍ ବି ନାଇଁ ଫାଟେ, ନହେଲେ ଏଇଟା ଆପଣ ବେଲି ବି ନାଇଁ ପାରୁନ୍, ପୁରା ଭାଙ୍ଗିଯିବା। ଆଉ ଦେଖୁନ୍, କେତେ ପରଫେକ୍ଟ ହେଇଥିଲା ମାନେ ମୋର୍ ଜନ୍ତାଟା। ସେଥିର୍ଲାଗି ବୋଲିକିରି ବିଲକୁଲ ଛିଡ଼ି ବି ନାଇଁ। ଦେଖୁନ୍, ତାୱାରେ ଗରମ କରିଦେମା। ଆଉ ଏଟାକେ ଆମେ ତାୱାଟା ପୁରା ହିଟ୍ ହେଲା ପରେ ଆମେ ଏଟାକେ କମ୍ ମାନେ ସିମ୍ କରିଦେମା। ଆଉ ଏଇଟା ଟିକେ ଟାଇମ୍ ଲାଗ୍ସି, ମାନେ ସିଝବା ଲାଗି ଟିକେ ଟାଇମ୍ ଲାଗ୍ବା। ଆଉ ଏଇଟା ହେଲା ପରେ ପୁରା ମାନେ ବ୍ଲାକ୍ କଲର୍ ହେଇଯାଏସି ପୁରା, ମାନେ ମାଣ୍ଡିଆ ରୁଟିଟା ହେଲା ପରେ ପୁରା ବ୍ଲାକ୍। ଏନ୍ତା ଦେଖୁନ୍, ହେଲା ବେଲେ ଧୀରେ ଧୀରେ ଏଇଟା ଉଠିଯିବା, ଫୁଲିଯିବା ପୁରା। ଏଥିରେ ଗୋଟେ କଣାଟେ ହେଇଗଲା, ସେଥିର୍ଲାଗି ବୋଲିକିରି ନାଇଁ ଫୁଲି ପାରଲା। ଦେଖୁନ୍, ମୁଇଁ ଏଇଟା ଆଉ ବନଉଛେଁ। ମୁଇଁ ଏଇଟା ଦୁଇଟା ମାଣ୍ଡିଆ ରୁଟି ବନାଲି ଆଉ ଦୁଇଟା ପରଟା ବନାଲି। ମାନେ କେନ୍ଥି ଟେଷ୍ଟ କେନ୍ତା ଲାଗ୍ବା, ମାନେ ଖାଇକିରି ଦେଖବାର୍ କଥା ବୋଲିକିରି ଏଇଟା ମୁଇଁ ଦୁଇଟା ଭେରାଇଟିର ଏଇଟା ମୁଇଁ ବନାଲି। ଦେଖୁନ୍, ଏଇଟା ପରଟା ବନାଲି। ବହୁତ ସ୍ପଟ୍ ମାନେ ବହୁତ ମାନେ ସଫ୍ଟ ହେସି ଆଉ ବହୁତ ସ୍ପଞ୍ଜି ହେସି। ଏଇଟା ମୋର୍ ଡାଲ୍ ଫ୍ରାଏ ବି ଦେଖୁନ୍ ରେଡ଼ି ହେଇଗଲା। ଏନ୍ତା ମାଣ୍ଡିଆ ରୁଟି ସାଙ୍ଗେ ଆପଣ ଡାଲ୍ ଫ୍ରାଏ ଖାଉନ୍, କେତେ ବଢ଼ିଆ ଲାଗ୍ବା ଦେଖିବେ। ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।